କୋହିନୂର ନେଇ ବଡ ବୟାନ, କଣ କହିଲେ ମାମଦାନୀ? ରାଜି ହେବେ କି ରାଜା ଚାର୍ଲ୍ସ? ଭାରତର ସବୁଠାରୁ ମୂଲ୍ୟବାନ ହୀରା କୋହିନୂର, ଏହା କଣ ଶେଷରେ ଭାରତକୁ ଫେରିବାକୁ ଯାଉଛି? ହଠାତ୍ ଏକ ବଡ ବୟାନ ଆସିଛି ଜୋହରାନ ମାମଦାନୀଙ୍କ ତରଫରୁ, ଯେଉଁଥିରେ ସେ କହିଛନ୍ତି, ଯଦି ସୁଯୋଗ ମିଳେ ସେ ରାଜା ଚାର୍ଲ୍ସ ତୃତୀୟଙ୍କୁ ସିଧା କୋହିନୂର ଫେରତ ଦାବି କରିବେ। କଣ ଆରମ୍ଭ ହେବ କି ନୂଆ ଅନ୍ତର୍ଜାତୀୟ ବିବାଦ? କୋହିନୂର ଫେରିବ କି ନାହିଁ? କୋହିନୂର ବ୍ରିଟେନରୁ ଫେରାଇ ଅଣାଯିବ। ନ୍ୟୁୟର୍କ ସିଟି ମେୟର ଜୋହରାନ ମାମଦାନୀ ଏକ ବୟାନ ଦେଇଛନ୍ତି, ଯାହା ଭାରତ ବିଷୟରେ ଚିନ୍ତା ସୃଷ୍ଟି କରିପାରେ ଏବଂ ବ୍ରିଟେନ ଏକ ଦୀର୍ଘକାଳୀନ ଐତିହାସିକ ବିବାଦକୁ ପୁନର୍ବାର ଆରମ୍ଭ କରିଛି। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ତାଙ୍କୁ ବ୍ରିଟେନର ରାଜା ଚାର୍ଲ୍ସ ତୃତୀୟଙ୍କୁ ଭେଟିବାର ସୁଯୋଗ ମିଳେ, ତେବେ ସେ କୋହିନୂର ହୀରାକୁ ଭାରତକୁ ଫେରାଇ ଆଣିବାକୁ ଦାବି କରିବେ। ସାମ୍ବାଦିକ ସମ୍ମିଳନୀ ସମୟରେ ଯେତେବେଳେ ମେୟର ମାମଦାନୀଙ୍କୁ ପଚରାଗଲା ଯେ ସେ ରାଜାଙ୍କୁ କଣ କହିବେ, ତେଣୁ ସେ କୌଣସି ଔପଚାରିକତା ବିନା ସିଧାସଳଖ ଏହି ପ୍ରସଙ୍ଗ ଉଠାଇଲେ। ସେ କହିଲେ ଯେ କୋହିନୂର କେବଳ ଏକ ହୀରା ନୁହେଁ, ବରଂ ଭାରତର ଭବିଷ୍ୟତର ଏକ ପ୍ରତୀକ। ଏହା ଇତିହାସ, ଗର୍ବ ଏବଂ ବ୍ରିଟିଶ ଶାସନର ଅନ୍ୟାୟକୁ ପ୍ରତୀକ କରେ। ମାମଦାନୀଙ୍କ ମନ୍ତବ୍ୟ, ରାଜା ଚାର୍ଲ୍ସ ଏବଂ ରାଣୀ କାମିଲା 4 ଦିନିଆ ଗସ୍ତରେ ନ୍ୟୁୟର୍କରେ ଥିଲେ। ତଥାପି ମାମଦାନୀ 9/1 ସ୍ମାରକୀ ସ୍ଥାନରେ ପହଞ୍ଚି ବ୍ରିଟିଶ ରାଜା ଚାର୍ଲ୍ସ ଏବଂ ରାଣୀ କାମିଲାଙ୍କୁ ଭେଟିଥିଲେ। କିନ୍ତୁ ଏହାର ମାତ୍ର କିଛି ଘଣ୍ଟା ପୂର୍ବରୁ କୋହିନୂର ହୀରା ପ୍ରସଙ୍ଗ ଉଠିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୈଠକର କିଛି ଘଣ୍ଟା ପୂର୍ବରୁ ମାମଦାନୀ କହିଥିଲେ ଯେ ଯଦି ତାଙ୍କୁ ରାଜା ଚାର୍ଲ୍ସଙ୍କ ସହ ଏକାନ୍ତରେ କଥା ହେବାର ସୁଯୋଗ ମିଳେ, ତେବେ ସେ ତାଙ୍କୁ କୋହିନୂର ହୀରା ବିଷୟରେ କହିବେ, ଏହାକୁ ଭାରତକୁ ଫେରାଇ ଆଣିବା ପ୍ରସଙ୍ଗ ଉଠାଇବେ। ତଥାପି ସଂକ୍ଷିପ୍ତ ଆଲୋଚନା ସମୟରେ ମାମଦାନୀ ଏହି ପ୍ରସଙ୍ଗ ଉଠାଇଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କୋହିନୂର ହେଉଛି ସେହି ମୂଲ୍ୟବାନ ହୀରା, ଯାହା ବ୍ରିଟିଶ ମୁକୁଟ ଏବଂ ଲଣ୍ଡନ ଟାୱାରରେ ସ୍ଥାନିତ। ଏହା 177 ବର୍ଷ ଧରି ବ୍ରିଟେନର ଅଧିକାରରେ ଅଛି। ଭାରତ କୋହିନୂର ହୀରା ଉପରେ ବ୍ରିଟେନର ଆଇନଗତ ଦାବିକୁ ବାରମ୍ବାର ଚ୍ୟାଲେଞ୍ଜ କରିଆସିଛି। କୋହିନୂର ହେଉଛି 100 କ୍ୟାରେଟରୁ ଅଧିକ ଓଜନର ଏକ ଦୁର୍ଲଭ ହୀରା ଏବଂ ଏହାକୁ ବହୁଦିନ ଧରି ବ୍ରିଟିଶ ମୁକୁଟ ରତ୍ନ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଇ ଆସୁଛି। ଏହା ଥରେ ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୁକୁଟରେ ବ୍ୟବହୃତ ହୋଇଥିଲା। ଶହ ଶହ ବର୍ଷ ପୂର୍ବରୁ ଭାରତରୁ ପରିବହନ କରାଯାଇଥିଲା। ଏହି ହୀରା ବ୍ରିଟିଶ ଉପନିବେଶବାଦୀ ଲୁଟକୁ ନେଇ ବିବାଦର କେନ୍ଦ୍ରବିନ୍ଦୁ ହୋଇଆସିଛି। କିଛି ଆକଳନ ଅନୁଯାୟୀ ବର୍ତ୍ତମାନ ଏହାର ମୂଲ୍ୟ ଆକଳନ କରାଯାଇଛି, ଏହି ହୀରାଟିର ମୂଲ୍ୟ ବିଲିୟନ ପର୍ଯ୍ୟନ୍ତ। କୋହିନୂର ହୀରା ବିବାଦ ଏକ ଦୀର୍ଘକାଳୀନ ବିବାଦ। ଯଦିଓ ଅନେକ ଦେଶ ଏହି ଅମୂଲ୍ୟ ହୀରା ଉପରେ ମାଲିକାନା ଦାବି କରୁଛନ୍ତି, କିନ୍ତୁ ସତ୍ୟ ହେଉଛି ଏହି ବିରଳ ରତ୍ନ ଭାରତରେ ଆବିଷ୍କୃତ ହୋଇଥିଲା। ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହାକୁ ବ୍ରିଟେନ ନିଆଯାଇଥିଲା। ଏହି ହୀରାଟି ପ୍ରକୃତରେ ଭାରତର କୋଲ୍ଲୁର ଖଣିରୁ ମିଳିଥିଲା। ଭାରତ ମୋଗଲ ଏବଂ ଶିଖ ସମେତ ଅନେକ ରାଜବଂଶର ହାତ ଦେଇ ଗତି କରିଥିଲା। 1849 ମସିହାରେ ଦ୍ୱିତୀୟ ଆଙ୍ଗ୍ଲୋ ଶିଖ ଯୁଦ୍ଧ ପରେ ବ୍ରିଟିଶ ପୂର୍ବ ଭାରତ କମ୍ପାନୀ 10 ବର୍ଷୀୟ ପଞ୍ଜାବର ମହାରାଜା ଦିଲୀପ ସିଂଙ୍କୁ ଲାହୋର ଚୁକ୍ତି ସ୍ୱାକ୍ଷର କରିବାକୁ ବାଧ୍ୟ କରିଥିଲା। ଏହି ଚୁକ୍ତିନାମା ଅନୁଯାୟୀ ହୀରାଟି ରାଣୀ ଭିକ୍ଟୋରିଆଙ୍କୁ ହସ୍ତାନ୍ତର କରାଯାଇଥିଲା। ତଥାପି ବ୍ରିଟିଶ ସରକାର ଏହାକୁ ଅସ୍ୱୀକାର କରନ୍ତି। ଭାରତରୁ ଚୋରି ହୋଇଥିବା କୋହିନୂର ସମ୍ପର୍କରେ ବ୍ରିଟିଶ ସରକାର କହିଛନ୍ତି ଯେ ଏହି ହୀରା ଏକ ଆଇନଗତ ଚୁକ୍ତି ଅନୁଯାୟୀ ଅଧିଗ୍ରହଣ କରାଯାଇଥିଲା। ଭାରତୀୟ ଐତିହାସିକମାନେ କୁହନ୍ତି ଯେ ଜଣେ ଶିଶୁ ରାଜାଙ୍କ ଉପରେ ଚାପ ପକାଇ ସ୍ୱାକ୍ଷରିତ ଚୁକ୍ତିର କୌଣସି ନୈତିକ କିମ୍ବା ଆଇନଗତ ସ୍ଥିତି ନାହିଁ। କୋହିନୂର ହୀରା ଇତିହାସ ବିବାଦରେ ଘେରାବନ୍ଦୀ। କୁହାଯାଏ ଯେ ହୁମାୟୁନ 1526 ମସିହାରେ ଆଗ୍ରା ଦୁର୍ଗ ଉପରେ ଆକ୍ରମଣ କରିଥିଲେ। ବିଶାଳ ରତ୍ନଭଣ୍ଡାର ସହିତ ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା ମଧ୍ୟ ମିଳିଲା। ବାବରନାମା ଅନୁସାରେ କୋହିନୂର ହୀରା ଏତେ ମୂଲ୍ୟବାନ ଥିଲା ଯେ ଏହାକୁ ସମଗ୍ର ବିଶ୍ୱ ପାଇଁ ଏକ ମୂଲ୍ୟବାନ ରତ୍ନ ଭଣ୍ଡାର ଭାବରେ ବିବେଚନା କରାଯାଉଥିଲା। 2.5 ଦିନର ଖାଦ୍ୟ ଯୋଗାଇ ପାରିବ। 1739 ମସିହାରେ ଇରାନୀ ଶାସକ ନାଦିର ଶାହ ଆକ୍ରମଣ କଲେ। ସେ ଆଗ୍ରା ଏବଂ ଦିଲ୍ଲୀ ଲୁଣ୍ଠନ କଲେ। ସେ କୋହିନୂର ଏବଂ ମୟୂର ସିଂହାସନ ମଧ୍ୟ ତାଙ୍କ ସହିତ ନେଇଗଲେ। 1747 ମସିହାରେ ନାଦିର ଶାହଙ୍କ ହତ୍ୟା ପରେ ହୀରାଟି ଆଫଗାନିସ୍ତାନର ଅହମ୍ମଦ ଶାହଙ୍କ ପାଖକୁ ଚାଲିଗଲା। ତାପରେ କୋହିନୂର ହୀରା ଶାହ ସୁଦାଙ୍କ ହାତ ଦେଇ ମହାରାଜା ରଣଜିତ ସିଂଙ୍କ ପାଖକୁ ଗଲା। ଔରଙ୍ଗଜେବଙ୍କ ରାଜତ୍ୱ ସମୟରେ ସେ ହୀରାଟି ଶାହଜାହାନଙ୍କ ଯତ୍ନରେ ରଖାଯାଇଥିଲା। ଆଗ୍ରା ଦୁର୍ଗରେ ବନ୍ଦୀ ଥିବା ସମୟରେ ଶାହଜାହାନ ଏହି ହୀରାକୁ ତାଜମହଲ ଦେଖିବା ପାଇଁ ବ୍ୟବହାର କରିଥିଲେ। 1849 ମସିହାରେ ଯେତେବେଳେ ବ୍ରିଟିଶ ମାନେ ପଞ୍ଜାବ ଜୟ କଲେ, ଏହି ହୀରାକୁ ବ୍ରିଟେନର ତତ୍କାଳୀନ ରାଣୀ ଭିକ୍ଟୋରିଆଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ଏହାକୁ ଅନ୍ୟ ଅନେକ ହୀରା ସହିତ ବ୍ରିଟିଶ ମୁକୁଟରେ ସ୍ଥାନିତ କରାଯାଇଥିଲା। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରଠାରୁ କୋହିନୂରକୁ ଭାରତକୁ ଫେରାଇ ଆଣିବା ପାଇଁ ଅନେକ ଦାବି ହୋଇ ଆସୁଛି। ଏହି ଖଚିତ ମୁକୁଟଟି ପ୍ରଥମେ ବ୍ରିଟେନର ରାଣୀ ମାତା ପିନ୍ଧୁଥିଲେ। ଏହାପରେ ଏହା ରାଣୀ ଏଲିଜାବେଥଙ୍କ ପାଖକୁ ଚାଲିଗଲା।
ଭାରତୀୟମାନେ ଏହି ହୀରାକୁ ବହୁଦିନ ଧରି ପ୍ରଶଂସା କରି ଆସୁଛନ୍ତି। ଏହାକୁ ଏକ ଲୁଟିତ ସମ୍ପତ୍ତି ବୋଲି ବିବେଚନା କରାଯାଏ। ମାମଦାନୀଙ୍କ ଦାବି ପଶ୍ଚିମ ରାଜ ପରିବାରମାନଙ୍କ ଦାବିକୁ ବୃଦ୍ଧି ପାଉଥିବା ସ୍ୱରକୁ ଆହୁରି ବୃଦ୍ଧି କରୁଛି। ଉପନିବେଶବାଦୀ ସମୟରେ ଲୁଟ୍ ହୋଇଥିବା ଜିନିଷଗୁଡ଼ିକୁ ଫେରସ୍ତ କର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,